ଲାଗୁଛି ସତରେ ହୋଇଯିବ କି ମିଶନ ଇନକମ୍ପ୍ଲିଟ? କିଛି ଦିନ ପରେ ଯାଇଥିଲା ଜିନ୍ନତ, ଆଉ ଏବେ ଯମୁନା। ବୋଧହୁଏ ଏ ଜଙ୍ଗଲ ତାଙ୍କୁ ଭଲ ଲାଗୁନି। ନିଜ ଜନ୍ମସ୍ଥାନ ଛାଡ଼ି ଆଉ ଗୋଟିଏ ଜାଗାରେ ଖାପ ଖୁଆଇ ରହିପାରୁନାହାନ୍ତି। ପ୍ରେମିକ ପାଖକୁ ଆସିଥିଲେ, କିନ୍ତୁ କିଛି ଦିନର ଅତିଥି ହୋଇ ଯେଝା ବାଟରେ ଯିଏ ଚାଲିଗଲେ। ବଂଶବୃଦ୍ଧି ଲକ୍ଷ୍ୟର ମିଶନ ଏବେ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। କାହିଁକି ନା ଏବେ ବାଘୁଣୀ ଯମୁନା ଶିମିଳିପାଳ ଛାଡ଼ି ଅନ୍ୟ ଜଙ୍ଗଲକୁ ପଳାଇଛି। ମହାରାଷ୍ଟ୍ରରୁ ଆସିଥିବା ବାଘୁଣୀ ଯମୁନା ଶିମିଳିପାଳ ଅଭୟାରଣ୍ୟରେ ନିଜକୁ ଖାପ ଖୁଆଇ ପାରିନଥିବା ମନେ ହେଉଛି। 8 ଦିନ ହେଲା ବାଘୁଣୀ ଜିନ୍ନତ ଝାଡ଼ଖଣ୍ଡ ଜଙ୍ଗଲରେ ରହୁଥିବା ବେଳେ ରବିବାର ରାତିରେ ଯମୁନା ମଧ୍ୟ ଶିମିଳିପାଳ ଛାଡ଼ି ବାଲେଶ୍ୱର ଜିଲ୍ଲା କୁଲଡିହା ଅଭୟାରଣ୍ୟକୁ ପଳାଇଛି। ବିଭାଗୀୟ ଅଧିକାରୀମାନେ ଯମୁନା ଓ ଜିନ୍ନତ ଉପରେ ନଜର ରଖିଛନ୍ତି। ତାଙ୍କ ଗତିବିଧିକୁ ଟ୍ରାକିଂ କରାଯାଉଥିବା ବନ୍ୟପ୍ରାଣୀ ସଂରକ୍ଷକ କହିଛନ୍ତି। ଅକ୍ଟୋବର 27ରେ ଆସିଥିବା ବାଘୁଣୀ ଯମୁନା ରବିବାର ରାତିରେ ଶିମିଳିପାଳରୁ କପ୍ତିପଦା ରେଞ୍ଜ ଅଧୀନ ଶୁଖୁଆପଟା ପାହାଡ଼ ଦେଇ ବାଲେଶ୍ୱର ଜିଲ୍ଲା ଔପଦା ଏବଂ ସେଠାରୁ କୁଲଡିହା ଅଭୟାରଣ୍ୟରେ ପହଞ୍ଚିଛି। ଶିମିଳିପାଳ ଅଭୟାରଣ୍ୟ କରିଡରରୁ ପାଖାପାଖି 20ରୁ 25 କିଲୋମିଟର ଦୂରରେ ତାର ଅବସ୍ଥିତି ଥିବା ଜଣାପଡ଼ିଛି। ନଭେମ୍ବର 9ରେ ଏନ୍କ୍ଲୋଜରରୁ ଯମୁନାକୁ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଦକ୍ଷିଣ ଡିଭିଜନରେ ଛଡ଼ାଯାଇଥିଲା। ପାହାଡ଼ିଆ ଜଙ୍ଗଲରେ ଯମୁନା କିଛି ଦିନ ଧରି ନିଜର ବାସସ୍ଥାନ ପ୍ରସ୍ତୁତି କରିବାରେ ଲାଗିଥିଲା। ମାତ୍ର ସମତଳ ଜଙ୍ଗଲରୁ ଆସି ପାହାଡ଼ିଆ ଜଙ୍ଗଲରେ ନିଜକୁ ଖାପ ଖୁଆଇବା ପାଇଁ କୋର୍ ଅଞ୍ଚଳର ସୀମାନ୍ତରେ ଘୁରି ବୁଲିଥିଲା। କପ୍ତିପଦା ରେଞ୍ଜ ଅଞ୍ଚଳରେ ବାଘ ପାଦଚିହ୍ନକୁ ନେଇ ଲୋକେ ଆତଙ୍କିତ ହେବା ପରେ ବନ କର୍ମଚାରୀମାନେ ଯମୁନାର ଗତିବିଧି ଉପରେ ନଜର ରଖିଥିଲେ। ତେବେ ରବିବାର ରାତିରେ ଯମୁନା ଶିମିଳିପାଳ ଅଭୟାରଣ୍ୟ ପାର ହୋଇ କୁଲଡିହାରେ ପହଞ୍ଚିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ସେପଟେ ବାଘୁଣୀ ନଭେମ୍ବର 14ରେ ଆସିଥିବା ଜିନ୍ନତ ଡିସେମ୍ବର 8ରେ ଶିମିଳିପାଳରୁ ବାହାରି ଝାଡ଼ଖଣ୍ଡ ରାଜ୍ୟର ଚିଆବାନ୍ଧି, ମଚାବଡ଼ିଆ ଓ ରାଜାବସା ଜଙ୍ଗଲରେ ଅବସ୍ଥାନ କରୁଛି। ଶିମିଳିପାଳକୁ ଫେରିବା ନେଇ ତାର ଗତିବିଧି ଉପରେ ଉଭୟ ରାଜ୍ୟ ବନ ଅଧିକାରୀ ଓ କର୍ମଚାରୀମାନେ 24 ଘଣ୍ଟିଆ ନଜର ରଖିଛନ୍ତି। ଦୁଇ ବାଘୁଣୀଙ୍କ ଶିମିଳିପାଳ ଅଭୟାରଣ୍ୟ ପସନ୍ଦଯୋଗ୍ୟ ହୋଇପାରୁନି କି? ଶିମିଳିପାଳର ବଣପାହାଡ଼ ଘେରା ଜଙ୍ଗଲରେ ସେମାନେ ନିଜକୁ ଖାପ ଖୁଆଇ ପାରୁନାହାନ୍ତି କି? ଦୁଇ ବାଘୁଣୀଙ୍କୁ ଛାଡ଼ିବା ପୂର୍ବରୁ ଶିମିଳିପାଳ ଅଭୟାରଣ୍ୟର ଜଳବାୟୁ ଓ ଜୀବଜନ୍ତୁଙ୍କ ସହ ମିଶିବା ପାଇଁ ବନ ବିଭାଗ ପକ୍ଷରୁ ଚେଷ୍ଟା କରାଯାଇନଥିଲା କି? ଏଭଳି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେବା ସହ ତରବରିଆ ଭାବେ ମିଶନ ଆରମ୍ଭ କରାଯାଇଥିବାରୁ ଏହା ସଫଳ ହେବ କି ନାହିଁ ଆଶଙ୍କା ଉପୁଜିବାରେ ଲାଗିଛି। ବାରିପଦାରୁ ଅସିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ବଡ଼ ଖବର।